ତ ହ୍ୟାଲୋ ଆଣ୍ଡ welcome ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ଟାଇମ୍ ହେଉଛି 5ଟା ବାଜିଛି ଆଉ ଆମେ ଯାଉଛୁ ମନ୍ଦିର ଅଷ୍ଟଶମ୍ଭୁ କୁଆଳୁ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଶ୍ରାବଣ ମାସର ଲାଷ୍ଟ ସୋମବାର ଆଉ ଶ୍ରାବଣ ପୂର୍ଣ୍ଣିମା, ତ ସେଥିପାଇଁ ଯିବା କଥା। ତାପରେ ଦେଖିବା, ଏବେ ତ ପୁରା ପରିସ୍ଥିତି ପୁରା ଏଇ ଟାଇପ୍ର। ଆଉ ଏଇନା ଆମେ ଅଛୁ ତୁଳସୀପାଳର ହାଇୱେ ଉପରେ। ତ ଯିବା ପୁରା ଡାଇରେକ୍ଟ ସେଠିକି ଆଉ ତାପରେ ଦେଖିବା। ତ ଏଇଟା ହେଉଛି ତୁଳସୀପାଳ ଗାଁର ରାସ୍ତା, ଯେଉଁଟାକି ସନ୍ତୁରି ଛକ ଗୋଟେ ଯାଇଛି। ତ ସନ୍ତୁରି ଛକ ଫାଇନାଲି ଆମେ ଆସିଗଲୁ। ତାପରେ ସନ୍ତୁରି ଛକରୁ ଲେଫ୍ଟ ସାଇଡ଼କୁ ଗଲୁ। ସନ୍ତୁରି ଛକର ରାସ୍ତା ବହୁତ ଖରାପ ଥିଲା, ଯାହା ବି ହଉ। ତାପରେ ଆମେ ଗଲୁ ସନ୍ତୁରି ଛକ। ସନ୍ତୁରି ଛକରୁ ଲେଫ୍ଟକୁ, ଲେଫ୍ଟରେ ଗୋଟେ ପେଟ୍ରୋଲ ପମ୍ପ ଥିଲା, ତ ସେଇଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଲୁ। ତାପରେ କ'ଣ ମାନେ ଏତେ ଦୂରକୁ ଯାହା ହେଉଛି, ମାନେ ପେଟ୍ରୋଲ ତ ନିହାତି ପକାଇବାକୁ ପଡ଼ିବ। ତ ପେଟ୍ରୋଲ ପମ୍ପରୁ ଗଲୁ। ଏଇଟା ହେଉଛି ବନପାଳରେ ଗୋଟେ ପେଟ୍ରୋଲ ପମ୍ପ ଥିଲା। ତାପରେ ଗଲୁ ଥର୍ମାଲ ପଟେ ଗଲୁ। ଥର୍ମାଲ ବ୍ରିଜ୍ ପାର ହେଲା ପରେ ତାପରେ ଆସିଲା ଜଟିଆ ବ୍ରିଜ୍। ତ ଜଟିଆ ବ୍ରିଜ୍ର କିଛି ଭ୍ୟୁ ଏଇଭଳିଆ ଥିଲା, ମାନେ ସକାଳ 5:30, 5:45 ସେଇ ଟାଇମ୍ ହେଇଥିଲା। ତାପରେ ଏଇଭଳିଆ ଭ୍ୟୁ ଥିଲା। ତାପରେ ଜଟିଆ ବ୍ରିଜ୍ ପରେ ସରାଙ୍ଗ କଲେଜ, ସରାଙ୍ଗ ପରେ ଗୋଟେ ଟୋଲ୍ ଗେଟ୍ ପଡ଼ିବ। ତାପରେ ଟୋଲ୍ ଗେଟ୍ ପରେ ଗେଟ୍ର ଲେଫ୍ଟ ସାଇଡ଼୍ ଗୋଟେ ଥିଲା କୁଆଳୁ। ତ ଏଇଟା ହେଉଛି ଟୋଲ୍ ଗେଟ୍। ତ ବହୁତ ଭଲ ଟୋଲ୍ ଗେଟ୍ଟା, ମାନେ ଦେଖିବା ପାଇଁ ଭଲ ଲାଗୁଥିଲା। ତାପରେ ଟୋଲ୍ ଗେଟ୍ ପାର ହେବା ପରେ ଆସିଲା ତାକୁ କୁଆଳୁ ଗାଁ। ତ ଏଇଟା ହେଉଛି ଗାଁ ତାକୁ କୁଆଳୁର। ତ ପୁରା ଡିଟେଲ୍ସରେ ଦେଖ କେଉଁ ଭଳିଆ କୁଆଡ଼େ ଯାଇଛି ରାସ୍ତାଟା, କ'ଣ ପାଇଁ ନା ଯଦି ବି ଯିଏ ଜାଣିନଥିବ, ଯେ ଫାର୍ଷ୍ଟ ଟାଇମ୍ ଯାଉଥିବ, ତ ଦେଖିକି ଆରାମସେ ଯାଇପାରିବ। ଗାଁର ଭିଉଟା ବି ବଢ଼ିଆ ଥିଲା। ତ ସକାଳୁ ସକାଳୁ ଯାଇଛୁ, ତାଙ୍କ ଗାଁରେ କେହି ଉଠିନଥିଲେ, ମେ ବି କେହି ଉଠିଥିବେ କି ନାହିଁ। ତ ବହୁତ କମ୍ ଲୋକ ଦେଖିବା ପାଇଁ ମିଳିଲା, କ'ଣ ପାଇଁ ନା ଆମେ ସକାଳୁ ସକାଳୁ ଯାଇଥିଲୁ ନା, ସେଥିପାଇଁ। ତ ଫାଷ୍ଟ ଗୋଟେ ଏଇଟା ଗୋଟେ ଛକ ଆସିଲା, ତିନି ଛକିଆଟା। ତ ଏଠିରେ ରାଇଟ୍ ପଟକୁ ଯିବାର ଅଛି, ଲେଫ୍ଟ ପଟକୁ ଗଲେ ବି ହେବ। ଲେଫ୍ଟ ପଟେ ମାନେ କଞ୍ଜେଷ୍ଟେଡ଼ ଏରିଆ, ତ ସେଥିପାଇଁ ଆମେ ରାଇଟ୍ ପଟକୁ ଗଲୁ। ତାପରେ ଆଗକୁ ଗଲୁ, ଆଗରେ କିଛି ମାନେ ଏଇ ଟାଇପ୍ର କିଛି ଦେଖିବାକୁ ମିଳିବ। ତ ଏଇଠୁ ଆଉ ଟିକେ ଆଗକୁ ଗଲା ପରେ ଟିକେ ଲେଫ୍ଟକୁ ଯିବାର ଅଛି। ଲେଫ୍ଟକୁ ଗଲେ ସିଧା ଯିବାର ଅଛି, ତାପରେ ଆମର କୁଆଳୁ ମନ୍ଦିର ଆସିଯିବ। ତ ଏଇଠୁ ଏଇଟା ଯେଉଁ ଅଛି ରୋଡ଼ଟା ଏଇ ଟାଇପ୍ର, ଏଇ ଲେଫ୍ଟ ପଟକୁ ଯିବାର ଅଛି। ତ ଆମେ ଆଇଲୁ ଲେଫ୍ଟ ପଟୁ। ଲେଫ୍ଟ ପଟକୁ ଗଲୁ, ଆଉ କିଛି ଦୂର ପରେ, ମାନେ ଆଉ 400 ମିଟର ପାଖାପାଖି, 400 500, 500 ମିଟର ହେବନି, 400 ମିଟର ପରେ ଆସିଲୁ ଭାରି କୁଆଳୁ ମନ୍ଦିର। ତ ପୁରା ବହୁତ ଦୂରରୁ ବି ଭୋଗ ବିକ୍ରି ହେଉଥିଲା। ଦୋକାନ ଦେଖିଥିଲେ ତ ମୁଣ୍ଡ ଖରାପ ହେଇଯାଉଥିଲା। ତ ଏଇଟା ଆଗରେ ଅଛି କୁଆଳୁ ମନ୍ଦିର। ତ ଏଠି କିଛି ଦୋକାନ ଫୋକାନ ଅଛି। ତ ଆମେ ଗାଡ଼ି ରଖିଲୁ। ତାପରେ ଏଇଟା ଗାଡ଼ି ପାର୍କିଂ ହେଲା। ତାପରେ ଗଲୁ ଭୋଗ କିଣିବା ପାଇଁ। ତ ଲାଗିଛି ଲାଇନ୍ ଆଉ ଭୋଗ ଆଣିଛୁ। ତାପରେ ଦର୍ଶନ ପୁରା ଲାଇନ୍ ଲମ୍ବା। ଏତେବେଳୁ ମାନେ ପୁରା ସକାଳୁ ସକାଳୁ ଆଇছে, ଭିଡ଼ ନାହିଁ, ପୁରା ଖତରନାକ ଭିଡ଼। ଭିଡ଼ ନହେଲେ ଥାତା, ନହେଲେ ଲମ୍ବିଛି ଲାଇନ୍। ତ ଦର୍ଶନ ସରୁ, ତାପରେ ଏଠୁ ପୁରା ଏକ୍ସପ୍ଲୋର କରିବା ମନ୍ଦିରଟା କୋଉ ଭଳିଆ। ତ ଫାଇନାଲି ଏବେ ସରିଛି, ଯେଉଁ ଦର୍ଶନଟା ସରିଛି, ଭିଡ଼ ପୁରା। ଆଉ ଆମେ ଟିକେ ଦର୍ଶନ କରି ବସିଛୁ ଟିକେ, ତାପରେ ଟିକେ ଏକ୍ସପ୍ଲୋର କରିବା ମନ୍ଦିରଟା କେମିତି କ'ଣ। ତ ଯିବା ପୁରା, ଚାଲ ଯାଉ। ତ ଇଏ କରୁ କହୁଛି ମନ୍ଦିରଟା କେମିତି କ'ଣ ଏକ୍ସପ୍ଲୋର ଟିକେ କରିବା। ଯିବା, ଫଟୋ ଦୁଇଟା ଉଠେଇବା ପୁଣି। ଚାଲ, ପୁରା ଫଟୋ ଦୁଇଟା ଆଗ ଉଠେଇଦେବା, ତାପରେ ଏକ୍ସପ୍ଲୋର କରିବା ମନ୍ଦିରଟା କୋଉ ଭଳିଆ କ'ଣ। ଆଉ ଯେ ମାଙ୍କଡ଼ ପୁରା ସିନ୍ ଖତରା କରିଦେଉଛନ୍ତି। ଆଉ ଏଇଟା ଗୋଟେ ମନ୍ଦିର, ଆଉ ଏଇଟା ସବୁଠୁ ମେନ୍ ମନ୍ଦିର। ଏ ଭିତରେ ହିଁ ଦର୍ଶନଟା ହେଉଛି। ଏ ଭିତରେ ଦର୍ଶନଟା ସରିଛି। ଆଉ ତା ଚାରିପଟେ ସିନ୍ଟା ଏଇଭଳିଆ। ମାନେ ୟା ମୋ ହିସାବରେ ଗଭର୍ଣ୍ଣମେଣ୍ଟକୁ ଟିକେ ଦେଖିବାକୁ ପଡ଼ିବ ମନ୍ଦିରଟା ଟିକେ, ତାର ଯେଉଁ ଆଉ ଟିକେ ଡେଭଲପ୍ କରିବା କଥା। ଚାରିପଟେ କିଛି ଡେଭଲପ୍ ନାହିଁ। ଗୋଟେ ଭଗ୍ନ, ଅଧା ଭାଙ୍ଗି ଯାଇଛି ବୋଧେ। ଆଉ ଏଇଟା ଗୋଟେ ଏଇଟା ବୋଧେ ଭାଙ୍ଗିନି ପଡ଼ି ଭାଙ୍ଗିଛି କ'ଣ। ମାନେ ଏଇଟା ତାର ଯେଉଁ ପଥରରେ କଳାକୃତି ପୁରା ମସ୍ତ, ଖତରନାକ କଳାକୃତି। ହେଲେ ଯେଉଁ କ'ଣ ଭାଙ୍ଗିକିନି ତ ପଡ଼ିଛି, ଆଉ କିଛି ଲାଭ ନାହିଁ। ଆଉ ମାନେ ପୁରା ମସ୍ତ ଅଛି, କମ୍ପ୍ଲିଟ୍ ହେଇନି, ଆଉ କମ୍ପ୍ଲିଟ୍ ହେବ କି ନାହିଁ ଠିକଣା ନାହିଁ। ମାନେ ଏତେ ଭକ୍ତ, ଗଭର୍ଣ୍ଣମେଣ୍ଟକୁ ଟିକେ ଦେଖିବାକୁ ପଡ଼ିବ।
ଯେ ଏଇଟା କଲେ ଭଲ। ମାନେ ବାହାରେ କେତେ ଦୋକାନ, ମୁଣ୍ଡ ଖରାପ ହେଇଯିବ। ଏବେ କୁଆଳରୁ ଆଇଲୁ, କୁଆଳୁ ଅଷ୍ଟ ଶମ୍ଭୁ ମନ୍ଦିରରୁ। ତ ତାପରେ ଏଠୁ ବାଟରେ ଗଲାବେଳକୁ ଅନନ୍ତ ଶୟନ ଗୋଟେ ଅଛି ସରାଙ୍ଗରେ, ସେଟା ଟିକେ ଦେଖାଯିବ, ତାପରେ ଯିବୁ ଆଉ ଘରକୁ। ଆଉ ଆଗରେ ଲୋକ ପୁରା ପ୍ରବଳ, ମସ୍ତ ପାଣିଟା ତଳେ ଦେଖି, ପାଣିଟା ମସ୍ତ ହେଇଛି। କେତେ ପାଣି ନଥିବ ଜାଣିଛୁ ନାଇଁ ସୁମନ? କେତେ ପାଣି ଯାହାହେଲେ?
5-6 ତାଳେ।
ଏଇଟା ହେଉଛି ଅନନ୍ତ ଶୟନ। ଆର ଗୋଟେ ଦେଖିବା। ଏଇଟା ହେଉଛି ବିଷ୍ଣୁ ଶୋଇଛନ୍ତି। ଆଉ ଏଠିରେ ବୋଲବମ୍ ପିଲା ପାଣି ନେଉଛନ୍ତି। ଆଜି ଯେହେତୁ ଲାଷ୍ଟ ସୋମବାର ଶ୍ରାବଣ ମାସର, ତ ଏଇ ଟାଇପ୍ର ସିନ୍ଟା କିଛି ଆଉ।
ଆସୁଛନ୍ତି ସତରେ ଏଟା ନାଇଁ।
ସିନ୍ଟା ଏଇଭଳିଆ, ହଁ, ପୁରା ଅଟୋମେଟିକ୍ ଏଇଟା ହେଇଛି।
ଠାକୁର କରି ଦେଖ, ଧରି ହାତରେ ଯୋଉ ଧରିଛି।
ହଁ, ଏଇଟା କ'ଣଟା ଜାଣିଛୁ ନାଇଁ? ଏଇଟା କ'ଣ ଯୋଉ ହଁ।
ଯୋଉଟା
ହଁ, ଏଇଭଳିଆ ସିନ୍ଟା। ଆଉ ଯିବା ପାଣି ଆଡ଼େ ଟିକେ ଯିବା। ଶୁଣ, ପାଣି ଆଡ଼େ ଯାଅ, ଚାଲ।
ପାଣି ପୁରା ଖତରା ହେଇଛି ନାଇଁ?
ହଁ, ପାଣିଟା ତ ଖତରା ହେଇଛି। ଏଇ ଗୋଟେ ଚାଲିନି।
ଦେଖିବୁ କି ନା ଯାଇ ଯାଇ ତ ପୁଣି।
ଏଇ ଗୋଟେ ନା ପୁରା ପଡ଼ି ଯାଇତେ ଆଉ ଖତରନାକ ସିନ୍ ହେଇଯାଇତା। ବାକି ଭାଗ୍ୟ ଭଲ, ବଞ୍ଚିଗଲୁ। ଭକ୍ତିରେ ଆଇଛୁ ନା, ଭକ୍ତିରେ ଆଇଛୁ ମାନେ କିଛି ହବନି ନାଇଁ ଶୁଣ। ହଉ, ଯିବା ପାଣି ଆଡ଼େ ଟିକେ। ଆଉ ପାଣିଟା ପୁରା ଏଇଭଳିଆ। ଆଉ ଏଇଟା ହଉଛି ବ୍ରାହ୍ମଣୀ ନଦୀର ପାଣି। ତ ଘରକୁ ଯାଇ କେତେବେଳେ ଯିବା ସୁମନ? କେତେବେଳେ ଯିବା କହ?
ଯିବା ଆଉ ଦେଖି ଦେଖାଇନା ପୁରା ଯିବା ଆଉ ଆଇକି ଯେହେତୁ।
ପାଣିଟା ଦେଖୁଛୁ କେତେ ଅପରିଷ୍କାର ଅଛି।
ଲୋହଡ଼ିଟା।
ହେଇଠି ଯେତେବେଳେ ତୁ କହୁଛୁ ପହଁରିବା ପାଇଁ କିରେ, ଆମେ ଦିନେ ଆଇଥିଲୁ ଗାଧୋଇବା ପାଇଁ।
ବୁଡ଼େଇ ଦବ।
ସେଇଟା ତ ବୁଡ଼େଇ ଦବ ନାହିଁ, ତତେ ଟାଣି ନବ ପୁରା, ମାନେ ପୁରା ଭସେଇ ନବ ପୁରା ଆକୁ ଆକୁ। ମାନେ ଇଆଡ଼ୁ ତୁ ଇଆଡ଼କୁ ପହଁରି ପାରିବୁ? ମାନେ ଇଆଡ଼ୁ ଇଆଡ଼କୁ ପହଁରି ହବ?
ନା, ଯାଇ ହବ।
ପହଁରି ହବନି।
ପେଲି ଦବ ନା ଜିନିଷ।
ଏଇଟା ତ ପେଲି ଦବ। ଆମେ ଯାଇଥିଲୁ ହେ ତାର ଗୋଟେ ଗାଧଉଥିଲୁ ଏଇନେ, ମାନେ ଏତିକି ଏଇ ତଳକୁ ଆଉ ଯାଇ ହବନି, ମାନେ ସିନ୍ ପୁରା ଖରାପ। ବର୍ଷା ପାଇଁ ପାଣିଟା ଅପରିଷ୍କାର। ଆଉ ଇଆଡ଼େ ପାଣିଟା ଅଛି ମାନେ।
ଏଇଟା ବି ପବିତ୍ର, ପରିଷ୍କାର ହେଲେ ବି ପବିତ୍ର ନାଇଁ?
ଏଇଟା ତ ପରିଷ୍କାର ହେଲେ ପବିତ୍ର। ହଉ, ଆଉ ଯିବା ହିଆଡ଼େ ଦେଖ, ହିଆଡ଼େ ଦେଖ ସୁମନ, ଇଆଡ଼େ କ'ଣ ଚାଲିଛି ଯେ?
ପାଣି ଉଠଉଛନ୍ତି କଣ?
ପାଣି ଉଠଉଛନ୍ତି ଯେ ପୁରା ମାନେ
ଗାଧି ଭଲ କିନା ବୋଧେ ଆଉ।
ଭଲ କିନି ଗାଧଉଛନ୍ତି ଆଉ।
ମନ ଶାନ୍ତି କରିବା।
ଏଇଠି ଚାଲିଛି ପୂଜା, ପୂଜା ପୂଜି ଚାଲିଛି।
ଦେଖିଦେ।
ଆମେ ଯିବା ଆଉ ଟିକେ ପୁରା ଅନନ୍ତ ଶୟନରେ, ମାନେ ଭଲ ଏରିଆଟା, ବିଷ୍ଣୁ ଠାକୁର ଅଛନ୍ତି। ତ ଆଗ ଫାଷ୍ଟ ଗଲୁ ଶିବ जी के पास, ଏବେ विष्णु जी के पास, विष्णु जी के शरण में हम हैं। ତାପରେ କୁଆଡ଼େ ଘରକୁ ଯାଉ ଆଜି ସାଙ୍ଗେ ସାଙ୍ଗେ?
ଘରକୁ ପୁଣି ଯିବା।
ଆଉ କେତେବେଳେ ଯା କହ, ତୋ ଇଚ୍ଛା, ମୋର କିଛି କହିବିନି, ତୋ ଇଚ୍ଛା।
ଯିବା ଆଉ ଟିକେ ଯାଉ, 10 ମିନିଟ୍ ପରେ ଯିବା।
ଏଇ ପଟଠୁ ଏଇ ପଟଟା ଟିକେ ବଢ଼ିଆ ଲାଗୁଛି ସିନ୍ଟା।
କୋଉଟା କୋଉଟା?
ଏଇ ପଟଟା ଟିକେ ମସ୍ତ ଲାଗୁଛି। ନାଇଁ, ଏଇ ପଟଟା ଟିକେ ମାନେ ଏଇ ଗୋଟେ ଆମେ ଯୋଉ ଥିଲୁ ମାନେ ଟିକେ ମାନେ ସେଇଟା ବି ଭଲ ଲାଗୁଛି, କିନ୍ତୁ ମାନେ ଏଇଟା କିନ୍ତୁ ବେଶୀ ଲୋକ ଆଉ।
ଆଗ ଟିକେ।
ହଁ, ବୁଝିଲି ତ ହେଲା। ଏଇଟା ଏଇ ଗୋଟେ ବେଶୀ ଲୋକ କିନ୍ତୁ ଦେଖିବା।
ପାଣି ଉଠଉଛି ନା?
କ'ଣ ହଉଛି।
ଜୋରସୋରରେ ଲାଷ୍ଟ ସୋମବାର।
ପୂଜା ଚାଲିଛି ଏଇ ଲାଷ୍ଟ ସୋମବାର, ଜୋରସୋରରେ ପୂଜା ଚାଲିଛି। ପାଣି ପୁରା ମାନେ ପାଣିର କଲରଟା ପୁରା ଚେଞ୍ଜ ହେଇଯାଇଛି।
ପୁରା ଲାଲ ଲାଲ।
ଚାଲିଛି ପୂଜା, ଆଉ ଆମେ ଆଗକୁ ଯାଇକିନି କ'ଣ କରିବା? ଏଇଭଳିଆ ବ୍ରାହ୍ମଣୀ ନଦୀର ସିନ୍ଟା। ଆଉ ବ୍ରାହ୍ମଣୀ ନଦୀର ସିନ୍ଟା ଏଇଭଳିଆ। ଫଟୋ ଉଠାନି ସୁମନ, ଉଠ ଫଟୋ ଦିଟା ଉଠେଇବା। ଆଉ ତାର ପିଲାର ଫଟୋ ଦିଟା ଉଠେଇ ଦିଏ।